ଅହମ୍ମଦାବାଦରେ ଟିମ୍ ଇଣ୍ଡିଆର ଅଗ୍ନିବର୍ଷୀ ବୋଲିଂରେ ଭାଙ୍ଗିଲା ପାକିସ୍ତାନୀ ଅଣ୍ଟା। 42 ଓଭର ଭିତରେ ଖସିଗଲା ସବୁ ୱିକେଟ୍। ଭାରତକୁ 192 ରନ୍ର ଟାର୍ଗେଟ। ଦିନିକିଆ ବିଶ୍ୱକପ୍ରେ ପାକ୍ ବିପକ୍ଷ ବିଜୟ ରେକର୍ଡକୁ 8-0 କରିବା ଲକ୍ଷ୍ୟରେ ରୋହିତ ସେନା। ମାଇଣ୍ଡ ଫ୍ରେଶ୍ ପାଇଁ ମହିଳାଙ୍କୁ ରାଜଧାନୀ ଡାକୁଛନ୍ତି ବିଧାୟକ ସମୀର ଦାସ। ଖୋଦ୍ ନିଜ ଦଳର ନେତ୍ରୀଙ୍କ ଅଭିଯୋଗକୁ ନେଇ ହରଡ଼ଘଣାରେ ବିଧାୟକ। ବିବାଦ ସତ୍ତ୍ୱେ ପଦଯାତ୍ରାରେ ମନ୍ତ୍ରୀ ରଣେନ୍ଦ୍ରଙ୍କ ପ୍ରାର୍ଥୀ ଘୋଷଣାକୁ ନେଇ ଚର୍ଚ୍ଚା। ବର୍ଷିଲେ ଧର୍ମେନ୍ଦ୍ର। ଆଗ ରୂପରେ ଫସାଉଥିଲା, ପରେ ନିଜ ଲଣ୍ଡା ଗ୍ୟାଙ୍ଗ ସହାୟତାରେ ଲୁଟୁଥିଲା। ଲେଡି ଲୁଟେରା ମୁସ୍କାନକୁ ଗିରଫ ସହ ରାଜଧାନୀରେ ନିଶାଦିଆ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଟ୍ରେନ୍ ଯାତ୍ରୀଙ୍କୁ କରିଥିଲା ସବ୍ ଟାର୍ଗେଟ। ଦେଖିବା ରିପୋର୍ଟ। ଖୋଲୁଛି ପାରାଦୀପ ପୋର୍ଟ ଡାକ୍ତରଙ୍କ ଦୁର୍ନୀତି ଗୁମର। ବିନା ଲାଞ୍ଚରେ କ୍ୟାପ୍ଟେନ୍, କ୍ରିଉ ମେମ୍ବରଙ୍କୁ ଦେଉନଥିଲେ କ୍ଲିୟରାନ୍ସ ସାର୍ଟିଫିକେଟ୍। ମୁହଁ ଖୋଲିଲେ ବହୁ ସିପିଂ ଏଜେଣ୍ଟ। କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ପରେ ବି ଆହୁରି ଖୋଜୁଛି ସିବିଆଇ। ବାହାନଗା ଟ୍ରାଜେଡି ଶିଖାଇଲା ଶବ ପରିଚାଳନାର ନୂଆ ଦିଗ। ରାଜ୍ୟରେ ରିଜିଓନାଲ ଫରେନ୍ସିକ୍ ଲାବୋରେଟୋରୀ ପାଇଁ ଯୋଜନା କରୁଛି ଭୁବନେଶ୍ୱର ଏମ୍ସ। ମୃତକଙ୍କ ଫଟୋରୁ ପରିଚୟ ଖୋଜିବ ଏଆଇ। ଶବ ସଂରକ୍ଷଣ ପାଇଁ ରହିବ ବିଶାଳ କୋଲ୍ଡ ଷ୍ଟୋରେଜ। ଗାଜା ଷ୍ଟ୍ରିପ୍ରେ ପଶି ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ। ଦୁଇ ଟପ୍ କମାଣ୍ଡର ନିହତ ସୂଚନା। ଜୀବନ ବଞ୍ଚାଇବାକୁ କଣ ଶିଶୁଙ୍କୁ ଢାଲ କରୁଛି ହମାସ। ଏପଟେ ସାମ୍ନାକୁ ଆସିଲା ଇସ୍ରାଏଲରେ ଆତଙ୍କୀଙ୍କ ବର୍ବରତାର ଚିତ୍ର। ଏବଂ ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ପିତୃପକ୍ଷର ଶେଷ ଦିନରେ ଶ୍ରୀମନ୍ଦିର ଉତ୍ତରଦ୍ୱାର ଓ ବିନ୍ଦୁସାଗରରେ ଲାଗିଲା ପ୍ରବଳ ଗହଳି। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଇ। ଏପଟେ ମୃଣ୍ମୟୀ ମୂର୍ତ୍ତିରେ ହେଲା ଖଡ଼ି ଲାଗି।